ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ ନୂଆ ଆମିକସ୍ କ୍ୟୁରୀ। ଶ୍ରୀମନ୍ଦିର ପ୍ରଶାସନ, ସରକାର, ସେବାୟତଙ୍କ ସହ ଆଲୋଚନା କରି ଷ୍ଟାଟସ ରିପୋର୍ଟ ଦେବେ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି।
ଶ୍ରୀମନ୍ଦିରର ସଂସ୍କାର ମାମଲାରେ ନିଯୁକ୍ତ ନୂଆ ଆମିକସ୍ କ୍ୟୁରୀ ଓଡ଼ିଶା ଆସୁଛନ୍ତି। ଫେବୃୟାରୀ 22 ଓ 23ରେ ଓଡ଼ିଶା ଆସିବେ ନୂଆ ଆମିକ୍ୟୁସ କ୍ୟୁରୀ ରଞ୍ଜିତ କୁମାର। ଶ୍ରୀମନ୍ଦିର ପ୍ରଶାସନ, ସରକାର, ଗଜପତି ମହାରାଜ, ସେବାୟତ, ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସହ ଆଲୋଚନା କରି ସୁପ୍ରିମକୋର୍ଟଙ୍କ ଷ୍ଟାଟସ ରିପୋର୍ଟ ଦେବେ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ହୋଇଥିଲା। Justice A K Sikri, justice M A Shah O justice Abdul ନଜିରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ମନ୍ଦିରରେ ଧାଡି ଦର୍ଶନ ଓ ଆଇଡେଣ୍ଟିଟି କାର୍ଡ ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନାର ଆବଶ୍ୟକତା ରହିଛି ବୋଲି ମନ୍ଦିର ପ୍ରଶାସନ କୋର୍ଟକୁ କହିଛନ୍ତି।
22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମାଇକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର, ସରକାର, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ୍ ଦେବେ ବୋଲି ମଧ୍ୟ ସେଇଥିରେ ନିର୍ଦ୍ଦେଶରେ ଲିଖିତ ଅଛି। ପରବର୍ତ୍ତୀ ଶୁଣାଣି 27 ତାରିଖରେ କରାଯିବ ଏବଂ ଆଜିର ଅର୍ଡର ଯେହେତୁ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇନି, ଏ ସମ୍ପର୍କରେ ବିଶେଷ କିଛି କହିହେବନି।
ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗୋରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ। 24 ତାରିଖ ଆମେ ରିଟର୍ନ କରିବୁ।
ସେହିପରି କୋର୍ଟ ମାଧ୍ୟମରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଜିଲ୍ଲା ଜଜ୍ଙ୍କ ସୁପାରିଶ ଆଧାରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଏକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃୟାରୀ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ମନ୍ଦିର ସମ୍ପର୍କିତ ସମସ୍ତ ପିଟିସନ ଶୁଣାଣି ହେବ। ନୂଆ ଆମିକସ୍ କ୍ୟୁରୀ ଆସି ସେମାନଙ୍କୁ ଡାକିଲେ ପକ୍ଷ ରଖିବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଆମିକସ୍ କ୍ୟୁରୀ ଏ ମାସରେ 22ରୁ 24 3 ଦିନ ଗସ୍ତ କରିବ ପୁରୀ, ଏତିକି ଖାଲି କହିବି।
ନୂତନ ଭାବରେ ନିଯୁକ୍ତ ପାଇଥିବା ଆମିକସ୍ କ୍ୟୁରୀ ଆସୁଛନ୍ତି। ସେ ଯେତେବେଳେ ଏଠି ପହଞ୍ଚିବେ, ଆମକୁ ଯଦି ଲୋଡ଼ିବେ, ତାହେଲେ ଆମେ ନିଶ୍ଚିତ ରୂପେ ଅତୀତରେ କହିଥିଲା ଭଳି ସେମାନଙ୍କ ସାମ୍ନାରେ ଆମେ ନିଶ୍ଚିତ ରୂପେ ଆମର ବିଷୟବସ୍ତୁ ଉପସ୍ଥାପନ କରିବୁ।
ସେପଟେ ଶ୍ରୀମନ୍ଦିରର ପ୍ରଚାର ପ୍ରସାର ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଠାରେ ଜଗନ୍ନାଥ ବଲ୍ଲଭ ମଠ, ନୀଳାଦ୍ରି ମ୍ୟୁଜିୟମର ନବୀକରଣ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦେନୀ ଓ ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।